ତ ନମସ୍କାର, ଜୟ ଜଗନ୍ନାଥ। ତ ବହୁତ କିଛି ଏଇ ଭିତରୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ କିଛି ନା କିଛି କେଉଁ କମ୍ପାନୀ ରହିକି ତ କାମ କରୁଥିବେ ନିଶ୍ଚିତ ଭାବରେ। ତ ମୁଁ ବି ଆପଣମାନଙ୍କୁ ଦେଖେଇଥିଲି ଗୋଟେ କମ୍ପାନୀ ରହି କାମ କରୁଛି। ଭାଇ, ମୋ କମ୍ପାନୀର ସିଷ୍ଟମ୍ ଏତେ ଖରାପ, ନିଜକୁ ବୋରିଂ ଲାଗୁଛି ନା। କାହିଁକି ନା ଦେଖନ୍ତୁ, ଯଦି ଆପଣ ରାତିରେ ରହୁଛନ୍ତି, ନାଇଟ୍ ଡ୍ୟୁଟି କରୁଛନ୍ତି, ଫୁଲ୍ ନାଇଟ୍ କାମ କରିବେ, ତାପରେ ଆପଣ ସକାଳୁ ଆସିବେ। ସକାଳୁ ତ ଯେମିତି ହେଲେ କିଛି ଜଳଖିଆ ଖାଇବାକୁ ପଡ଼ିବ ନା। ତ ଜଳଖିଆ ହେଇଥିବ, କିନ୍ତୁ ଖାଇବାକୁ ମିଳିବନି। ରୁମ୍କୁ କେହି ଆଣିକି ବି ଦେବେନି ଖାଇବା ପାଇଁ। ଆଉ ବର୍ତ୍ତମାନ ଏବେ ଆସୁଛି ଦେଖନ୍ତୁ ଖାଇବା। ଆଜି ମୋ ଦେହ ଟିକେ ଖରାପ ଅଛି। ଏବେ ଆସୁଛି ଖାଇବା। ଆଉ ଟାଇମ୍ ଦେଖାଉଛି ଆପଣଙ୍କୁ କେତେଟା ହେଲାଣି ବର୍ତ୍ତମାନ। ଦେଖନ୍ତୁ, 2ଟା 48 ହେଲାଣି। ବର୍ତ୍ତମାନ ମୋ ପାଖକୁ ଖାଇବା ଆସୁଛି। ମାନେ 1ଟାରେ ହେଉଛି ଖାଇବା ଟାଇମ୍, ବର୍ତ୍ତମାନ 2ଟା 48 ହେଲାଣି, ଏତେବେଳକୁ ଖାଇବା ଆସୁଛି। ତ କ'ଣ କହିବୁ, ମାନେ ଆପଣ ଯଦି ଫୁଲ୍ ନାଇଟ୍ କାମ କରୁଛନ୍ତି ବେଲେ ସକାଳେ ଖାଇବା ମିଳିବନି। ଯଦି ରୁମ୍ରେ ଦେହ ଅସୁସ୍ଥ ରହୁଛି, ଯଦି ରହୁଛନ୍ତି ବେଲେ ରୁମ୍ରେ, ତାହେଲେ ଖାଇବାଟା ଆସିଲା ବେଳକୁ 3ଟା 4ଟା। ମାନେ ଏତେ ଇରିଟେଡ଼ ହେଇଯାଉଛି କମ୍ପାନୀରେ ଭାଇ, କ'ଣ କହିବା। ଏଥିରେ ପୁଣି କ'ଣ ଆସିଛି ଦେଖନ୍ତୁ। ଖାଲି ଆସିଛି ଭାତ, ଡାଲି, ଆଉ ଗୋଟେ ପିଆଜ ଆଉ ମସଲା ମୁଗ ଡାଲି। ମାନେ ଖାଇବା ଶେଷ ହେଲା ପରେ ଯାହା ବଚିଛି ସେଇଟାକୁ ପ୍ୟାକିଂ କରିକି ପଠେଇଛନ୍ତି ଖାଇବା ପାଇଁ। ମାନେ ରୁମ୍ରେ କିଏ ରହୁଛି, ମାନେ କ'ଣ ପାଇଁ ଅଛି ସେଇଗୁଡ଼ା ଆଉ କିଛି ଖାଇ ମ୍ୟାନେଜମେଣ୍ଟର ଏଇଠି ଏମ୍ ଅକ୍ଷର ଭାଇ ନାହିଁ। ବହୁତ ଖରାପ ସିଷ୍ଟମ୍ ଏଇଠି।